ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। Welcome to my channel Nilima blog. ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। କଣ କରୁଛନ୍ତି ସାଙ୍ଗମାନେ? ଆଉ ମୁଁ ଗାଧେଇ ପିଧେଇ ସାରିଛି, ଆଉ ଠାକୁର ପୂଜା କରିସାରିଛି, କିନ୍ତୁ ଖାଇ ନାହିଁ। ଆଉ ଟିକେ ମ୍ୟାଗି ବସେଇଛି ଖାଇବା ପାଇଁ। ଆଉ ସକାଳୁ ସକାଳୁ ଯେହେତୁ ବେଣୁସୁ କାମ ସରିଗଲା, ବେଣୁସୁ ବେଣୁସୁ ଗାଧୁଆ ପିଧୁଆ ସରିଗଲା। ଆଉ କଣ ଖାଇବି? ଆଉ ଥଣ୍ଡା ଧରିବ, ପଖାଳ ଖାଇବିନି, ପଖାଳ 10ଟା ବେଳକୁ ଖାଇବି। ଆଉ ଏବେ ଟିକେ ମ୍ୟାଗି କରିଛି, ମ୍ୟାଗି ଟିକେ ଖାଇଦେବି। ଆଉ ଆପଣମାନେ ଖାଇସାରିଲେଣି ନା? ହଁ, ଆପଣମାନଙ୍କୁ ଶୁଭ ସକାଳ। ଆଉ ସେ ଯେହେତୁ ବେଣୁସ ପଳେଇଗଲେ ନା, ଆଉ ମୋର କାମ ଦାମ ସବୁ ସାରି ଦେଇକି ଗାଧୁଆ ପିଧୁଆ କରିନେଲି, ଠାକୁର ପୂଜା କରିନେଲି। ଆଉ ବର୍ଷା ହଉଥିଲା ଆମ ଆଣିକି, ଏଇ ସାଥେ ଟିକେ ଛାଡ଼ିଛି, ଆଉ ସେମିତି ରହିଛି କାଉଁଳିଆ କାଉଁଳିଆ କରି, ଖରା ଫରା ହଉନାହିଁ, ଭଲ ଲାଗୁନି। ଦେଖନ୍ତୁ, ମୁଁ ମେହେନ୍ଦି କରିଥିଲି କାଲି, ମାନେ ଚୁଡ଼ି ରହିଯାଇଛି ତ ଦେଖି ହଉନି। ଦେଖନ୍ତୁ, ଏଇ ତ ବସିଥିଲି, କିଛି କାମ ଥିଲାନି ତ ସନ୍ଧ୍ୟାବେଳେ, ଟିକେ ମେହେନ୍ଦି କରିଦବା। ଏ ହାତରେ ଦେଖନ୍ତୁ, ଏଇ ଗୋଟେ ଇଏ କରିଛି, କିଛି ନାହିଁ। ଭାବୁଥିଲି ଏ ହାତରେ ଖାଇସାରିଲା ପରେ ମ୍ୟାଗି ଟିକେ କରିନେବି, ରୋଷେଇ ତ କରିମି ପରେ, ତାପରେ ପଖାଳ ପାଇଁ ଖାଇବି ପରେ, ଆଉ ଟିକେ କରିନେବି ମେହେନ୍ଦି। ତାପରେ ବଜାରକୁ ଯିବି ଯିବି ବୋଲି ମୁଁ ଟିକେ ଯାଇପାରୁନାହିଁ, ଏଇ ବର୍ଷା ଯୋଉ ଛାଡୁନାହିଁ, ଲାଗିକି ରହିଛି ଏ ବର୍ଷା। ଆଉ ଦେଖନ୍ତୁ, ଏଇସବୁ ମୋର ସବୁ ଚମଡ଼ା ଉଠୁଛି, ଏ ଯୋଉ ତେଲ ପଡି ଯାଇଥିଲା ନା, ଏସବୁ ଚମଡ଼ା ଉଠୁଛି। ଏମିତି ସବୁ କଥା। ଆଉ ଆଜି ପୁରା ଚୁଟିର ତେଲ ଲଗେଇ ଦେଇଛି, ପୁରା ଯେମିତି ଯେବେ ଚୁଟି ଧୋଇଛି ଉଦା ଉଦା, ଏମିତି ତେଲ ଲଗେଇଛି। ମୋ ମ୍ୟାଗି କଣ ହେଲାଣି ମୁଁ ଟିକେ ଦେଖେ। ଦେଖନ୍ତୁ, ମୋର ମ୍ୟାଗି ହେଇଗଲା ରେଡି। ଏତିକି ଟିକିଏ କରିଛି, ବେଶୀ କରିନାହିଁ, କାହିଁକି ନା ଅଳ୍ପ ମ୍ୟାଗି ଥିଲା, ତା ଦେହରେ ଟିକେ ସେଉ ପକେଇଦେଲି। ସେଉ ମାନେ ବୁଝିପାରୁଛନ୍ତି ନା, ଏଇଟା। ଆଉ ଟିକେ କାକୁଡ଼ି କାଟିକି ପକେଇଦେଲି, ଆଉ ଟିକେ ପିଆଜ କାଟିକି ପକେଇଥିଲେ ବଢିଆ ଲାଗିଥାନ୍ତା। ଏତିକି ଯଥେଷ୍ଟ, ଏତିକି ହେଇଛି ମୋର। ତାପରେ ପଖାଳ ଖାଇବି ନା, ଏତିକି କମ ହେଲାନି ନା, କେତେ ବଡ ପେଟ କି ମୋର, ମୁଁ କେତେ ଖାଇବି, ଏତିକି ହେଇଯିବ। 10ଟା ବେଳକୁ ପଖାଳ ଖାଇବି, ପଇସା ତ 8ଟା। ଆପଣମାନେ ବୋଧେ ଖାଇବେନି କିଛି ଜଳଖିଆ ସକାଳେ ନା କଣ? ଗାଧୋଇ ସାରିଲା ପରେ ତ ପାଣି ଧରିବ, ଥଣ୍ଡା ହବ, ନ ଖାଇଲେ ହବନି। ମୋ ତଣ୍ଟି ତ ବଥା ବଥା ଲାଗୁଛି, ଫେର ପଖାଳ ଖାଇବି। ଗରମ ଅଛି, ଗରମ ଗରମ ଖାଇବ ମ୍ୟାଗି, ବଢିଆ ଲାଗିବ। ଥଣ୍ଡା ହେଇଗଲେ ଏତେ ଭଲ ଲାଗିବନି। ଗରମ ଗରମ ଖାଇବ ଯେକୌଣସି ଜିନିଷ, ତା ଟେଷ୍ଟ ଗୋଟେ ଅଲଗା ପ୍ରକାର। ତରକାରୀ ଯେତେବେଳେ ଥଣ୍ଡା ହେଇଯାଏ କି ଯେକୌଣସି ଜିନିଷ ଥଣ୍ଡା ହେଇଗଲେ ଖାଇଲେ ସେ ଟେଷ୍ଟଟା ଆସେ ନା। ସତ କହିବେ ତ କମେଣ୍ଟରେ ନିଶ୍ଚିତ ଏଇଟା। କଣ କରୁଛନ୍ତି ସାଙ୍ଗମାନେ? ମୁଁ ଖାଇକି ଶୋଇ ପଡ଼ିଥିଲି ବହୁତ ସମୟ ହେଲା, କାହିଁକି ନା ଶୋଇ ପଡ଼ିଥିଲି, ଏତେ ନିଦ ଆସିଥିଲା। ଆଉ ମୋ ଚୁଟି ଫୁଟି ବି ଉଦା ହେଇଯାଇଛି। ଆଉ କଣ ହେଇଛି କଥାଟି ଆପଣମାନଙ୍କୁ ନିଶ୍ଚିତ ତ କହିବି, ଆଉ ଆପଣମାନଙ୍କୁ ଟିକେ ଦେଖେଇ ଦଉଛି କଣ ପାଇଁ ଏତେ ସମୟ ମୁଁ ଶୋଇ ପଡ଼ିଥିଲି। ଦେଖନ୍ତୁ ଆପଣମାନେ, ବର୍ଷା କେମିତି ହଉଛି। ଏଇ ସାତ ଟାଇମ୍ ଆସି 4ଟା ବାଜିଛି, କିନ୍ତୁ ଲାଗୁଛି 4ଟା ଭଳିଆ ଲାଗୁଛି, ସନ୍ଧ୍ୟା ହେଇଗଲା ଭଳିଆ। ଆଉ ବର୍ଷା ଦେଖନ୍ତୁ ରାସ୍ତାକୁ ହଉଛି କେମିତି। ଆଉ ବର୍ଷା ହଉଛି, ସେଥିପାଇଁ ନିଦ ହେଇଯାଇଥିଲା, ଶୋଇ ପଡ଼ିଥିଲି। ଆଉ ଉଠିକି ବାସନ ଧୋଇବାକୁ ପଡ଼ିଲା ନା, ବାସନ ଧୋଇନି ବହୁତ ସମୟ ହେଲା ତ ଆପଣମାନଙ୍କ ସାଥିରେ କଥା ହେଇପାରୁନାହିଁ। ଆଉ ଏମିତି ସହିତ ସହିତ ଶୋଇପଡ଼ିଛି, ଆଉ ନିଦ ହେଇଯାଇଛି। ଆଉ ବାସନ ଧୋଉଥିଲି, ଆଉ ବର୍ଷା ଏତେ ଜୋର ହେଲା, ଚୁଟି ଗୁଡ଼ାକ ମୋର ଓଦା ହେଇଗଲା, ତାକୁ ଟିକେ ଫ୍ୟାନ୍ ପାଖରେ ଶୁଖଉଛି। ଆଉ ସବୁ କାମ ଦାମ ସବୁ ସରିଗଲାଣି। ଆଉ ତାପରେ କ'ଣ ହେଇଛି କନି, ଏ ବର୍ଷା ଯେମିତି ହଉଛି, ଆଉ ଉଠିଥାନ୍ତିନି, ହଠାତ୍ ପୁଣି ନିଦଟା ଭାଙ୍ଗିଗଲା। ମାନେ କେତେଟା ଟାଇମ୍ ହେଲାଣି, ଆଉ ଦେଖିଲା ବେଳକୁ 4ଟା ବାଜିଗଲାଣି। 4ଟା ନା 3:30 ବେଳେ ଉଠିଲି, ଶୋଇଥିଲି ତ 3:30 ବେଳେ ଉଠି ପଇଲି। ଆଉ ବର୍ଷା ହଉଛି, ଥଣ୍ଡା ବି ଲାଗୁଛି। ଲଘୁଚାପ ହେଇଛି ନା, ସେଥିପାଇଁ ବର୍ଷା ହଉଛି। ଗାଁକୁ ତ ହଉଛି ହଉନାହିଁ ଏମିତି, ତ ଏଠିକି ତ ବର୍ଷା ନହବ ବୋଲି କହିବନି, ବର୍ଷା ହଉଛି ମାନେ ହଉଛି। ମେହେନ୍ଦିଟା ଦେଖନ୍ତୁ କରି ନେଇଛି ଡାହାଣ ହାତରେ। ଡାହାଣ ହାତରେ ମୋତେ ଆସେନି, କାହିଁକି ନା ବାଁ ହାତରେ ଯେତେ ଡିଜାଇନ କରିପାରୁ, ଡାହାଣ ହାତ କରିପାରେ ନା। ମୁଁ ଏ ବାଁ ହାତରେ, ଡାହାଣ ହାତରେ କଲେ ବାଁ ହାତ ତ ମେହେନ୍ଦି ଧରିବାକୁ ପଡ଼େ, ହାତ ଖାଲି ଥରିବ, ଏମିତି ଏମିତି ନେଞ୍ଜରା ମେଞ୍ଜରା ହେଇଯିବ, ନେସିଯିବ ଏଣେ ସେଣେ, ସେଥିପାଇଁ। ଠିକ୍ ଅଛି। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି? ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ବଟନକୁ ଟିକେ ଦବେଇ ଦେବେ, ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନଙ୍କୁ ମୋର ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା, ସପୋର୍ଟ ମୋ ଉପରେ, ମୋ ପରିବାର ଉପରେ ଏମିତି ରଖିଥାନ୍ତୁ। ଆଗକୁ ଯିବା ପାଇଁ ବହୁ ମାତ୍ରାରେ ମୋତେ ସପୋର୍ଟ କରନ୍ତୁ। ପ୍ରଥମ କରି ଯଦି ମୋ ଚ୍ୟାନେଲଟିକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ।